ତାଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆମ ସଭାରେ ଯଦି କାହାକୁ କିଛି କଷ୍ଟ ହୋଇଥାଏ, ସେଥିପାଇଁ ମୁଁ କ୍ଷମା ମାଗୁଛି। କାହିଁକି ମୋତେ ରାଜନୀତିରେ ପୁରେଇଥିବା ଲୋକ ମୋ ପିଉସା। ମୁଁ ଆଜି ପର୍ଯ୍ୟନ୍ତ ପିଉସା ଛଡ଼ା ଦ୍ୱିତୀୟ ଜିନିଷ କହିନି। ମୁଁ କିଛି କ୍ଷମା।
ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ପଞ୍ଚାୟତରେ ଦେଖିବାକୁ ମିଳୁଛି ବିଜେଡିର ଆଶାୟୀ ପ୍ରାର୍ଥୀମାନଙ୍କର ଜୋରଦାର ନିର୍ବାଚନ ଲଢ଼େଇର ପ୍ରସ୍ତୁତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅକରପଡ଼ା ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉପେନ୍ଦ୍ର କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରଶାସକ ଚିତ୍ତରଞ୍ଜନ ବେହୁରା, ସମ୍ମାନିତ ଭାବେ ମିର୍ଜା ଲିଟିଫ ବେଗ, ଉମେଶ ଜେନା, ଅକ୍ଷୟ କୁମାର ସେନାପତି, ଦୁର୍ଯ୍ୟୋଧନ ବେହେରା, ଦୁଶାସନ ସାହୁ, ଗଜେନ୍ଦ୍ର ଦାସ, ରଘୁନାଥ ମହାନ୍ତି, ଗଙ୍ଗାଧର ମଲ୍ଲିକ, ମିର୍ଜା ଆକବର ଖାଁ, ମିର୍ଜା ମହମ୍ମଦ ତାହୁଦ ମହମ୍ମଦ, ମିର୍ଜା ଆବ୍ବାସ ବେଗ, ବିକ୍ରମ ସାମଲ, ରଞ୍ଜନ ସାହୁ, ନାରାୟଣ ଚନ୍ଦ୍ର ମହାନ୍ତି, ପରମାନନ୍ଦ ମହାନ୍ତି, ପଞ୍ଚାୟତର ବହୁ ଯୁବକ, ମୁରବୀ, ମହିଳା ପ୍ରମୁଖ ଯୋଗଦେଇ ତ୍ରିସ୍ତରୀୟ ନିର୍ବାଚନରେ ବିଜେଡି ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଦେବା ସହ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ନୀତି ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ।
ତୁ ତୋ ତାକତ ଦେଖା। ଆଜି ଯୋଉ ତାକତ ତୁ ଚିନୁ ଦେଖେଇନି, ଆପଣମାନେ ଦେଖିବେ। ପାଗଳ ହେଇଛି। ଦୁର୍ଯ୍ୟୋଧନର ଯୋଗ୍ୟତା ଥାଉ ନଥାଉ, ଅନ୍ଧ ଧୃତରାଷ୍ଟ୍ର କହୁଛି ମୋ ପୁଅ ହିଁ ରାଜା ହବ। ଆଉ ତା ମୂଳରେ ମୁଖ୍ୟ କାରଣ ହଉଛି ଶକୁନିର ପରାମର୍ଶ।
ଏଥିସହ ଅତିଥିଙ୍କ ସର୍ବସମ୍ମତି କ୍ରମେ ପଣସପୁର ପଞ୍ଚାୟତର ସମୂହ ବିକାଶ ପାଇଁ ଓ ପଞ୍ଚାୟତର ଜନସାଧାରଣମାନଙ୍କର ସୁଖ ଦୁଃଖର ସାଥୀ କରିବା ପାଇଁ ଯୁବ ସରପଞ୍ଚ ପ୍ରାର୍ଥୀ ଭାବେ ଚିନ୍ମୟ ସାମନ୍ତରାୟ ଓ ସମିତି ସଭ୍ୟ ଭାବେ ଦେବପ୍ରସାଦ ମହାନ୍ତିଙ୍କୁ ଘୋଷଣା କରିଛନ୍ତି। ଶେଷରେ ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସମସ୍ତ ଗ୍ରୁପମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜ୍ଞା ନମସ୍କାର, ମୋ ନାଁ ଚିନ୍ମୟ ସାମନ୍ତରାୟ। ଶ୍ରଦ୍ଧାରେ ମୋତେ ଗାଁ ଲୋକ ଚିନୁ ଡାକନ୍ତି। ଆଜି ସଭା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆଜି ଫୁଲବାଣୀ ଗସ୍ତରେ, କନ୍ଧମାଳ ଗସ୍ତରେ ଯାଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ମୁଁ ଏ ସଭାଟା କରିଥିଲି, ବିଜେଡ଼ି ପଣସପୁର ବିଜେଡ଼ି କର୍ମୀ ବୈଠକ। ଆଉ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ କେବେ ଆଶା କରିନଥିଲି 1500ରୁ 2000 ଲୋକ ହେବେ ବୋଲି। ଆମେ ଆଶା କରିଥିଲୁ 500 ଲୋକ ହେବେ ବୋଲି। ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି, ଯେଉଁମାନେ ଆଜି ଛିଡ଼ା ହେଇଛନ୍ତି ସେମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଯଦି ମାନ୍ୟବର ମନ୍ତ୍ରୀ ଚାହାନ୍ତି, ସଭାପତି ଚାହାନ୍ତି, ଗ୍ରାମବାସୀ ପଞ୍ଚାୟତବାସୀ ଚାହାନ୍ତି, ମନ୍ତ୍ରୀ ଯେମିତି ତାଙ୍କ ନିଜ ଦେହକୁ ପଛରେ ପକାଇ କାମ କରୁଛନ୍ତି, ମୁଁ ସେମିତି ପଞ୍ଚାୟତ ପାଇଁ କାମ କରିବି, ଗାଁ ପାଇଁ କାମ କରିବି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କର୍ମୀ ସମ୍ମିଳନୀ କରାଯାଇଛି। ଆମେ ଭାବୁଛୁ ଆମ ପଣସପୁର ପଞ୍ଚାୟତ ପାଇଁ ଗୋଟେ ସୁଯୋଗ୍ୟ ପ୍ରାର୍ଥୀ ଦେବୁ, ଯେଉଁ ପ୍ରାର୍ଥୀକି ଆମ ସୁଖ ଦୁଃଖରେ ସାମିଲ ହୋଇପାରିବ। ଯେଉଁ ପ୍ରକାର ଅସୁବିଧା ଏଇ ଆମର ପଞ୍ଚାୟତର ଲୋକମାନେ ଭୋଗ କରୁଛନ୍ତି, ଠିକ୍ ଭାବରେ ଠିକ୍ ଜିନିଷ ବ୍ଲକ ତରଫରୁ ଯାହା ମିଳୁଛି ବା ପଞ୍ଚାୟତ ତରଫରୁ ମିଳୁଛି ପାଇପାରୁନାହାନ୍ତି ଏବଂ ତାକୁ ଉପଯୁକ୍ତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସୁଖ ଦୁଃଖରେ ଭାଗ ନେବା ପାଇଁ, ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ ପ୍ରାର୍ଥୀକି ଆମେ ନିର୍ବାଚିତ କରିଛୁ। ଏଇ ଯେଉଁ ଗ୍ରାମବାସୀମାନେ ଅଛନ୍ତି ବା ଏଇ ଯେଉଁ ପଣସପୁର ପଞ୍ଚାୟତର ଗ୍ରାମବାସୀମାନେ ଅଛନ୍ତି, ସମସ୍ତଙ୍କ ମତାମତ ନେବା ପାଇଁ ଆଜି ଆମର ଏଇ ଗୋଟେ କର୍ମୀ ସମ୍ମିଳନୀ କରାଯାଇଥିଲା। ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ଉଦ୍ଦେଶ୍ୟ ଦେଇ କହିଲେ ଆମର ସେଇ ଯେଉଁ ଦୁଇ ଜଣ ପ୍ରାର୍ଥୀ ଚିନ୍ମୟ ଆଉ ସବୁ ନବା, ତାକୁ ଆମେ ଜୟଯୁକ୍ତ କରାଇବୁ, ତାଙ୍କୁ ଆମେ ଭୋଟ ଦେବୁ, ସର୍ବଶେଷରେ ସେମାନଙ୍କ ଦ୍ୱାରା ଆମେମାନେ ଉପକୃତ ହେବୁ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।